ନା ରୋହିତ୍ ଶର୍ମା, ନା ବିରାଟ କୋହଲି, କେବଳ ଜଣଙ୍କୁ ଡରୁଛି ପୂରା ପାକିସ୍ତାନ ଟିମ୍। ବାବର ଆଜାମଙ୍କ ବୟାନ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛି ପୂରା କ୍ରିକେଟ ଜଗତ। ଏସିଆ କପରେ ପାକିସ୍ତାନ ଉପରେ ଭାରି ପଡ଼ିବ ଏହି ଗୋଟିଏ ପ୍ଲେୟାର। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯଶପ୍ରୀତ ବୁମରା କି ସୂର୍ଯ୍ୟକୁମାର ଯାଦବ ହୋଇଥିବେ, କିନ୍ତୁ ବାବର ଆଜାମ ଯାହା ନାଁ ନେଇଛନ୍ତି ସେ ଏହି ଦୁଇ ଜଣଙ୍କ ଭିତରୁ କେହି ବି ନୁହେଁ। ସେ ହେଉଛନ୍ତି ଚାଇନିଜ ଲେଗ ସ୍ପିନର କୁଲଦୀପ ଯାଦବ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ପାକିସ୍ତାନର ବଡ଼ ବଡ଼ ଧାକଡ଼ ବ୍ୟାଟ୍ସମ୍ୟାନ କୁଲଦୀପଙ୍କୁ ଡରୁଛନ୍ତି। ବାବର ଆଜାମ କ୍ୟାପ୍ଟେନ ହେବା ପରଠାରୁ ପାକିସ୍ତାନ ଇଣ୍ଡିଆ ସହିତ ଯେତେ ବି ମ୍ୟାଚ୍ ଖେଳିଛି, ସବୁ ମ୍ୟାଚରେ କୁଲଦୀପ ଭାରି ପଡ଼ିଛନ୍ତି ପାକିସ୍ତାନ ଉପରେ। ଲଗାତାର 5 ଥର ବାବର ଆଜାମଙ୍କୁ, 3 ଥର ରିଜୱାନଙ୍କୁ, 3 ଥର ଫଖର ଜମାନଙ୍କୁ ଆଉଟ୍ କରି ପାଭିଲିୟନ ପଠାଇଛନ୍ତି। ଖାସ୍ କରି ବାବରଙ୍କୁ ଓଡିଆଇରେ 3 ଥର ଆଉଟ୍ କରି ରେକର୍ଡ କରିଥିଲେ କୁଲଦୀପ। ପାକିସ୍ତାନର ସ୍ପିନର କମଜୋର ଥିବାରୁ ଏବେ ଇଣ୍ଡିଆର ପ୍ଲେଇଂ 11 ଦେଖି ଛାନିଆ ହେଲାଣି ପାକିସ୍ତାନ। ୱେଷ୍ଟଇଣ୍ଡିଜ, ଆୟର୍ଲାଣ୍ଡ ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରିବା ପରେ ଏବେ ପାକିସ୍ତାନ ପାଇଁ କାଳ ସାଜିଛନ୍ତି କୁଲଦୀପ। ଏସିଆ କପରେ ପାକିସ୍ତାନକୁ ହରାଇବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବ ଭାରତ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ପାକିସ୍ତାନକୁ ହରାଇ ଇତିହାସ ରଚିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।